Odisha government has decided to start class 10 plus 2 teaching in 40 more schools across the state from the academic session 2023 to 24. This information was shared by the State School and Mass Education Department Minister Samir Das on Monday. Minister Das said factors like distance of the educational institute from the nearby college, student strength and availability of infrastructure will be considered before choosing the schools.
ସରକାରଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ହାଇସ୍କୁଲ ଗୁଡ଼ିକ ଅଛି, ବିଶେଷ ଭାବରେ ଆମେ ଦେଖିବୁ ଡିଷ୍ଟାନ୍ସ ରହୁଛି କଲେଜ ଗୁଡ଼ାକ। ସେହିପରି ଭାବରେ ମୁଁ କ୍ଷେତ୍ର ବୁଲିବାକୁ ଗଲାବେଳେ, ଯେତେବେଳେ ଜିଲ୍ଲା ବୁଲିବାକୁ ଯାଉଛି, ସେ କଥା ଗୁଡ଼ିକ ମଧ୍ୟ ଅନେକ ନଜରରେ ଆସିଛି। ତେଣୁ ସେହିପରି ଭାବରେ ତାକୁ ଆବଶ୍ୟକତାକୁ ଉପଲବ୍ଧି କରାଯାଇ ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲକୁ ଆମେ ଅପଗ୍ରେଡ଼ କରିବା ପାଇଁ ତାକୁ ଡିସାଇଡ଼ ହେଉଛି। ନେକ୍ସଟ ଆସନ୍ତା ବର୍ଷଠୁ କ୍ଲାସ୍ 11th ଖୋଲିବା ପାଇଁ ନିଷ୍ପତ୍ତି କରାଯାଉଛି।
ସ୍କୁଲରେ ଭିତ୍ତିଭୂମି ରହିବ?
ନିଶ୍ଚିତ ଭାବରେ ଭିତ୍ତିଭୂମି ପରିପ୍ରକାଶ କରି ସ୍କୁଲରେ ଆମେ 5 ଟୁ ରୂପାନ୍ତରିତ କଲା ପରେ ଆପଣମାନେ ଜାଣିଛନ୍ତି ସ୍କୁଲ ଗୁଡ଼ାକରେ ଭିତ୍ତିଭୂମି ହୋଇସାରିଛି। ତେଣୁ ଆମର ମୂଳ କଥା ହେଉଛି ଟିଚର ରିକ୍ରୁଟମେଣ୍ଟ। ତେଣୁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ଆମ ବିଭାଗର ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆପ୍ରୁଭାଲ୍ ହୋଇସାରିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଘଟଣା ଯେଉଁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣ ଜାଣିଛନ୍ତି। ତେଣୁ ଆମେ ଆଶାବାଦୀ, ଆସନ୍ତା ବର୍ଷ ଯେତେବେଳେ ଆମେ ବିଦ୍ୟାଳୟ ଖୋଲିବା ପାଇଁ ଯିବୁ, ସେତେବେଳେ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ସରିଥିବ, ଆମେ ତାର କିଛି ସମସ୍ୟା ରହିବ ନାହିଁ। ଏ ରିକ୍ରୁଟମେଣ୍ଟ ହେଉଛି ନା, ଆମେ କହୁଛୁ ଆମେ ସେକେଣ୍ଡ ଆଜିର ଦିନରେ ଆମର ଯେଉଁ ପାଠ ପଢ଼ାଉଛନ୍ତି ହାୟର ଏଜୁକେସନ୍ର ଟିଚର ମାନେ ଯେଉଁମାନେ ଅଛନ୍ତି ସେମାନେ ଦେଉଛନ୍ତି। ଆମର ନିଜସ୍ୱ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ଚାଲିଛି। ଆମେ ଆ ଭିତରେ 53 ଜଣଙ୍କୁ ରିକ୍ରୁଟମେଣ୍ଟ କରାସରିଲାଣି, ଆପଣମାନେ ଜାଣିଛନ୍ତି। ବାକି ଯେଉଁଗୁଡ଼ିକ ଘଟଣା ହେଉଛି, ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଛି। ଆମେ ନିଜସ୍ୱ ଭାବରେ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ହେବ, ଯେଉଁ ସେପାରେସନ୍ କଥା ହେଉଛି। ଏବଂ ଆଜିର ଦିନରେ ହାୟର ଏଜୁକେସନ୍ରେ ଯେଉଁ ଟିଚର ମାନେ ଅଛନ୍ତି, ହାୟର ଏଜୁକେସନ୍ ଟିଚରମାନଙ୍କୁ ଦେଇ କରୁଛି। ଗେଷ୍ଟ ଫାକଲ୍ଟି କଥା ମଧ୍ୟ ଆମେ ନେଇଛୁ।
Bureau Report, OTV News.